ମୋର୍ ନାଁ ସାରନ୍ୟା ଶ୍ରେଷ୍ଠା ପଣ୍ଡା ଆଉ ମୁଇଁ 8 କ୍ଲାସରେ ପଢୁଛେ ଇଣ୍ଡିଆନ ପବ୍ଲିକ ସ୍କୁଲରେ। ମୁଇଁ ଷ୍ଟାର୍ଟ କଲି ଦିଲ୍ଲୀରୁ। ଆମେ ପହିଲା ଗଲୁ ଦେହରାଦୁନ। ଦେହରାଦୁନରୁ ତାପରେ ଆମେ ଗଲୁ ଋଷିକେଶ। ଋଷିକେଶରେ ଆମର ହେନୁ ବେସ୍ କ୍ୟାମ୍ପ ଥିଲା କରଚି, 7315 ଫିଟ୍। ହେନୁ ଆମେ ଷ୍ଟାର୍ଟ କଲୁ ଆମର କୌରି ପାସ୍ ଟ୍ରେକ୍, ଯେନ୍ଟା 12,516 ଫିଟ୍। ନାଇଁ, ଆସାନ ତ ନାଇଁ ଥାଇ, କଷ୍ଟ ତ ଥିଲା ଟିକେ, ଲେକିନ ଟ୍ରେକ୍ ଲିଡର୍ସ ଥିଲେ ହେନୁ ଗାଇଡ କରବା ଲାଗି। କିଛି ବି ପ୍ରୋବ୍ଲେମ ହେଲା ବେଲେ କହିଥିଲେ ଆମକୁ ବି କହିବା ଲାଗି। ସାନରୁ ସାନ ପ୍ରୋବ୍ଲେମ ବି ତାଙ୍କୁ ଜଣାବାର ବହୁତ ଜରୁରୀ ଥିଲା, କାହିଁକି ଯେ ଉପରେ ଛୋଟ ଛୋଟ ପ୍ରୋବ୍ଲେମ୍ସ ମାନେ ବି ବହୁତ ବଡ ବଡ ପ୍ରୋବ୍ଲେମ କ୍ରିଏଟ କରିଦେସି। ବେଲେ ଏନ୍ତା କିଛି କଷ୍ଟ ନାଇଁ ଥାଏ ଆଉ ବଢିଆ ଥିଲା। ଟିକେ ଟିକେ ଗୋଡ ହାତ ଚିଆ ହେଟା ତ ନର୍ମାଲ ହେ, ଲେକିନ ବହୁତ ବଢିଆ ଜର୍ଣ୍ଣି ଥିଲା। ଆମର ଜର୍ଣ୍ଣି ଆମେ କରଚିରୁ ଷ୍ଟାର୍ଟ କଲୁ ଆଉ କରଚିରେ ଆମକୁ କହିଦେଇଥିଲେ କି ମାନେ ଡେ ୱାଇଜ ଆମର ସବୁ ଜିନିଷ ଆମକୁ ଅଲରେଡି ବତେଇ ଦେଇଥିଲେ କି ଏନ୍ତା ଏନ୍ତା ଲାଗବା। ସେ ମଝିତି ଆମେ ବହୁତ ନୂଆ ନୂଆ ଜିନିଷ ଶିଖିଲୁ ଆଉ ହେ ଉପରକେ ଯିବାର ଲାଗି ବହୁତ ମାନେ ଷ୍ଟ୍ରେନ୍ଥ, ମୋଟିଭେସନ, କରେଜ, ଷ୍ଟେମିନା ଏ ସବୁ ଜିନିଷର ବହୁତ ଦରକାର ପଡସି। ବେଲେ ହେଟା ଡେ ବାଇ ଡେ ପ୍ରାକ୍ଟିସ ଆମର ଘରେ ହିଁ ଚାଲୁଥିଲା। ମୋର ବାପା ମତେ ଟ୍ରେନ କରୁଥିଲେ। ବେଲେ ସବୁ ୱାର୍କ କଲା। ବ୍ରିଦିଂ ର ଅଲଗା ମାନେ ଗୋଟେ ସେପାରେଟ ଟେକ୍ନିକ ଥିସି ହେ ଉପରେ ଏନ୍ତା ନେବା ଲାଗି, କାହିଁକି ଯେ କଥା ଲାଗିଲେ ଫିର ବ୍ରିଦିଂ ଇସ୍ୟୁ ହେସି ଆଉ ହାଇଟ ରେ ଅକ୍ସିଜେନ ଲେଭେଲ ବି କମତିଲ ଯାଇସି। ବେଲେ ଟିକେ ଏଇଟା ଥିଲା। ଲେକିନ ହଁ, ଟ୍ରେକ୍ ଲିଡର୍ସ ଥିଲେ ସବୁବେଳେ, ସେମାନେ ଆମକୁ ବତଉଥିଲେ କି କାଣା କାଣା କରବାର ଅଛି, ଇ ହାଇଟ ରେ କାଣା କାଣା ପ୍ରୋବ୍ଲେମ ହେଇପାରବା, ଯଦି ଏଇଟା ହେଲା ବେଲେ ତମକୁ କାଣା କରବାର ଅଛି। ଆଉ ଆମେ ବହୁତ ଆଉ ବହୁତ ବହୁତ ଜିନିଷ ବତଉଥିଲେ। ମାନେ ଗୋଟେ ଗୋଟେ ଜାଗା ଥିଲା, ଯେନ୍ତା ଆମେ ଗୋଟେ ଜାଗା ଥି ଦେଖିଲୁ କି ଦ୍ରୋଣଗିରି ମାଉଣ୍ଟ ପର୍ବତ ଦେଖିଲୁ, ବେଲେ ତାର ବାରେରେ ଏନ୍ତା ସାନ ସାନ ଜିନିଷ ମାନେ ଆମକୁ ବତଉଥିଲେ ଆମ ଟ୍ରେକ୍ ଲିଡର୍ସ, ଯେନ୍ଟା କି ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ଆଉ ମଜା ଲାଗୁଥିଲା ଚଢବାର୍ ଲାଗି। ଆମର 12,516 ଫିଟ୍, ଯେନ୍ଟା ଆମେ ସବମିଟ କଲୁ। ଆଉ ଯେନ୍ ଆମେ କରଚିରେ ଥିଲୁ, ହେଟା ଆମର ଥିଲା 7315। ଆଉ ଆମର ପହିଲା କ୍ୟାମ୍ପ ସାଇଟ ର ହାଇଟ୍ ଥିଲା 2007, 2870 ହେନ୍ତା କିଛି। ଆଉ ତାରପରେ ଫେର ହେଇ ଟିକେ ବଢିଗଲା, 2700 ହେନ୍ତା କିଛି, 800 ଆଡେ ପଲାଲା। ତାପରେ ଫେର ଆମେ ଧୀରେ ଧୀରେ କରିକି କଭର ଅପ୍ କଲୁ ଏଟା।
ଉପରକୁ ଯେତେବେଳେ ପହଞ୍ଚିଲ, ନଜାରା କାଣା?
ବହୁତ ବଢିଆ ଥିଲା। ସାମ୍ନାରେ ପାଙ୍ଗରଚୁଲା ମାଉଣ୍ଟେନ ଥିଲା, ଏଟା ପୁରା ବରଫ ଥି ମାନେ ଏଟା ଭରି ଦେଇଥିଲା ଆଉ ବହୁତ ଭଲ ଲାଗୁଥିଲା। ଥଣ୍ଡା ଥଣ୍ଡା ହାୱା ଚାଲୁଥିଲା। ଇଆଡେ ଆମକୁ ହେନୁ 23ଟା ମାଉଣ୍ଟେନ୍ସ ଦିଶୁଥିଲା, ବେଲେ ତାର ଟିକେ ଟିକେ ଦିଶୁଥିଲା, କାହିଁକି ଯେ ୱେଦର କ୍ଲାଇମେଟ ଟିକେ ଖରାପ ହେଇ ବସିଥିଲା ନା। ବେଲେ ଆମକୁ ଟିକେ ବ୍ରିଫ ଡିଟେଲ ଦେଇଦେଲେ ତାର ବାରେରେ, ସବୁ ମାଉଣ୍ଟେନ୍ସ ର ବାରେରେ। ଆଉ ତାପରେ ଆମେ ଗଲୁ, କାହିଁକି ଯେ ୱେଦର କ୍ଲାଇମେଟିକ ପ୍ରେଡିକ୍ସନ ଥିଲା କି ସ୍ନୋଫଲ ହେଇ ବସିଥିଲା ନା ବେଲେ। ସପୋର୍ଟିଂ ତ ପହିଲା ଆମେ କହିବି ମୋର ଅଜାର, ସେ ତାଙ୍କର ଆଶୀର୍ବାଦ ଲାଗି ମୁଇଁ କରିପାରିଲି। ତାରପରେ ମୋର ବାପା, ସେ ମତେ ପୁରା ସବୁ ଟ୍ରେନିଂ କରିକିରି କେନ୍ତା ବ୍ରିଦିଂ କରସନ୍, କେନ୍ତା ଇଟା କରସନ୍, ଚଢଲା ବେଲେ କାଣା କରବାର ଅଛି, କାଣା ନାଇଁ, ହେଟା ସବୁ ବତେଇକିରି ପଠେଇଥିଲେ। ମୋର ଫ୍ୟାମିଲି ମେମ୍ବର୍ସ ବି ବହୁତ ସପୋର୍ଟ କଲେ ମତେ, ମାନେ ବହୁତ କରେଜ ବିଲ୍ଡ ଅପ୍ କଲେ ମୋର ବୋଲି ମୁଇଁ ଚଢି ପାରିଲି। ଆଉ ହଁ, ମନେ ଥିଲା କି ମାନେ ସବକୁ ପ୍ରାଉଡ ଫିଲ୍ କରାବାର ଅଛି ବେଲେ ହେଇଥିଲାଗି। ଫର୍ଷ୍ଟ ଟ୍ରେକିଂ ମୋର ଆକ୍ଚୁଆଲି ଟିକେ ନର୍ଭସନେସ୍ ଥିଲା, କାରଣ ଯେ ପହଲା ଥର ଥିଲା। ଯାହା କଲେ ବି ହେନ୍ତା ନାଇଁ କି ଭଲ ନାଇଁ ଯାଇ, ଭଲ ଥିଲା। ପହଲା ଥର ମୁଇଁ ଛୁଆ ବି ଥିଲି ବେଲେ ଟିକେ ପ୍ରୋବ୍ଲେମ ଯାହା ଥିଲା, ଲେକିନ ଏଥର ମୁଇଁ ଜାନିଥିଲି କି ମତେ କାଣା ପ୍ରୋବ୍ଲେମ ହେବା ଆଉ ତାର କାଣା ସଲ୍ୟୁସନ ହେ। ବେଲେ ଏଥର ଟିକେ ଜହ ମଜା ଲାଗଲା। ଏଥର ମୋର ଯେନ୍ ଆମର ଗ୍ରୁପ ଟା ଥିଲା, ଏଟା ବି ବହୁତ ବଢିଆ ମଜେଦାର ଗ୍ରୁପ ଥିଲା। ବେଲେ ଆମେ ଯେତ୍କି ବେଲେ ହେଲେ ଖାଲି ହସା କୁଦା କରିକି ଚଢିଗଲୁ। ଏନ୍ତା କିଛି ଗୋଟେ ଗୋଟେ ଜାଗା ତେ ଡର ଲାଗେ ଯେତେବେଲେ ବହୁତ ଷ୍ଟିପ୍ ଥିଲା, ଲେକିନ ହେଥିରେ ଫିର ହସେଇ ଦିଅନ ଆମକୁ ବେଲେ ଆମେ ଚଢି ଯାଉ ଏନ୍ତା। ବହୁତ ମଜା। ଦୁଇ ନମ୍ବର ଥର ତ ଆମେ ସବୁ ସାଙ୍ଗ ମାନେ ଗୋଟେ ଗ୍ରୁପ ଥି ଫିର ପଲେଇ ଆଇଲୁ, ବେଲେ ଆଉ ମଜା ଆସିଗଲା। ବିଲକୁଲ ଯିମି। ମୁଇଁ ଭାବୁଛେ ଅଲି ବେଦନି କରମି। ଆଉ ମତେ ସେ ମାଉଣ୍ଟ ଏଭରେଷ୍ଟ ର ବେସ୍ କ୍ୟାମ୍ପ ମୁଇଁ ମୋର ବାପାର କହିଲେ ବେଲେ ମୁଇଁ ସର୍ଚ୍ଚ କଲି ଆଉ ମତେ ଏଟା ଦେଖିକିରି ମାନେ ମୋର ମନ କଲା କି ମୁଇଁ ହେନକେ ଯିମି ବୋଲିକି। ଅଲି ବେଦନି ବୋଲି ଅଛେ, ହେନକେ ଯିବାର ମନ ଅଛେ। ଏନୁ ବରଫ ନାଇଁ, ମେଡୋଜ ହେ, ବଟ୍ ହଁ, ବହୁତ କିଛି ଶିଖବାର ଲାଗି ମିଲବା। ମୋର ଅଜା ପହଲା ଟ୍ରେକିଂ କରିଥିଲେ।
ହେଲା, ତାଙ୍କର ବାରେରେ ମୁଇଁ ଶୁଣିଥିଲି ତାଙ୍କୁ ନ୍ୟୁଜ ପେପର। ତାପରେ ମୋର ବାପା କରିଥିଲେ ବେଲେ ମୋର ହେଟା କହିଲା କି ମୋର ବାପା କରିଛନ୍, ମୋର ଅଜା କରିଛନ୍ ବେଲେ ମୁଇଁ କେନ୍ତା ନାଇଁ କରମି।